ଗର୍ଭବତୀ ହୋଇପାରୁନଥିଲେ ଜାଣନ୍ତୁ କେଉଁ ଉପାୟ କରିବା ଦ୍ୱାରା ଆପଣ ହୋଇପାରିବେ ଗର୍ଭବତୀ। ଏ ଦୁନିଆରେ ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଭୂମିକା କେବଳ ଗୋଟିଏ ମା ହିଁ ଲିଭାଇଥାଏ ଏବଂ ସବୁ ଝିଅଙ୍କର ମା ବନିବା ଏକ ପ୍ରକାରର ସୌଭାଗ୍ୟ ଅର୍ଜନ କରିବା ସହ ସମାନ ହୋଇଥାଏ। ଆମ ସମାଜରେ ଏମିତି ମଧ୍ୟ କୁହାଯାଏ କି ଗୋଟେ ଝିଅ ମା ହେବା ପରେ ତାର ପ୍ରକୃତ ଜୀବନର ମୂଲ୍ୟ ସାର୍ଥକ ହୋଇଥାଏ। ବିବାହ ପରେ ମା ହେବା ପ୍ରାୟ ସମସ୍ତ ମହିଳାଙ୍କର ଇଚ୍ଛା ଥାଏ, ମାତ୍ର କେତେକ ମହିଳାମାନଙ୍କର ବିବାହ ପରେ ହିଁ ମା ହେବା ସୌଭାଗ୍ୟ ଅର୍ଜନ କରିଥାନ୍ତି। କିଛି କିଛି ମହିଳା ବିବାହର ବହୁତ ଡେରି ସମୟ ପର୍ଯ୍ୟନ୍ତ ମା ହେବାକୁ ଚାହିଁନଥାନ୍ତି, ଆଉ କେତେଜଣ ମା ହେବାକୁ ଶୀଘ୍ର ପସନ୍ଦ କରିଥାନ୍ତି। କିନ୍ତୁ ଏମିତି କେତେକ କାରଣ ଅଛି ଯେଉଁପାଇଁ କିଛି ମହିଳା ମା ହୋଇପାରନ୍ତି ନାହିଁ। ତେବେ ଆଜି ଆମେ ଆପଣମାନଙ୍କୁ ଜଣାଇବୁ ମହିଳାମାନେ କାହିଁକି ମା ହୋଇପାରନ୍ତି ନାହିଁ ଏବଂ କ'ଣ କଲେ ସେମାନେ ମା ହୋଇପାରିବେ। ଏହା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଗର୍ଭବତୀ ନ ହେବାର କାରଣ ନମ୍ବର 1, ଯଦି ବହୁତ ଚେଷ୍ଟା କଲା ପରେ ଆପଣ ମା ହୋଇପାରୁନାହାନ୍ତି ତ ନିଜର ଥାଇରଏଡ଼୍ ପରୀକ୍ଷା କରନ୍ତୁ, କାରଣ ଶରୀରରେ ଥାଇରଏଡ଼୍ ଥିବା ଜଣେ ମହିଳା କେବେ ମା ହୋଇପାରିବ ନାହିଁ। ନମ୍ବର 2, ଉଭୟ ସ୍ୱାମୀ ଓ ସ୍ତ୍ରୀ ଡାଇବେଟିସ୍ ପରୀକ୍ଷା କରିବା ଉଚିତ। ଯଦି ଦୁହିଁଙ୍କ ମଧ୍ୟରୁ କାହାର ବି ଡାଇବେଟିସ୍ ଥାଏ, ତେବେ ମହିଳା ଜଣକ ଗର୍ଭବତୀ ହୋଇପାରନ୍ତି ନାହିଁ। ନମ୍ବର 3, ଓଭାରି ଜନିତ ରୋଗ ବା POCS ରୋଗ। ଏହି ରୋଗ ମହିଳାଙ୍କ ପାଖରେ ଥିଲେ କେବେ ବି ସେ ଗର୍ଭବତୀ ହୋଇପାରିବେ ନାହିଁ, କାରଣ ଏହି ରୋଗ ଦ୍ୱାରା ମହିଳାଙ୍କର ଓଭାରି ବା ଗର୍ଭାଶୟ ବଡ଼ ହୋଇଥାଏ ଓ ପିଲାଟି ରହି ନପାରେ। ନମ୍ବର 4, ଗର୍ଭବତୀ ନହେଲେ ପୁରୁଷମାନେ ନିଜର ସ୍ପର୍ମ ଟେଷ୍ଟ କରିବା ଉଚିତ। ସାଧାରଣତଃ ଯେଉଁ ପୁରୁଷମାନେ ଅନିଦ୍ରା ରୁହନ୍ତି ଓ ଅଧିକ ତାପମାତ୍ରାରେ ରହୁଥିବା ସ୍ଥାନରେ ରୁହନ୍ତି, ତାଙ୍କର ସ୍ପର୍ମ ଦୁର୍ବଳ ଥାଏ, ତେଣୁ ମହିଳାମାନେ ମା ହୋଇପାରନ୍ତି ନାହିଁ। ନମ୍ବର 5, ଉଭୟ ମହିଳା ଓ ପୁରୁଷଙ୍କର ଓଜନ ଯଦି ବହୁତ ଅଧିକ ଥାଏ, ତେବେ ସେମାନେ ନିଜର ପ୍ରଜନନ କ୍ଷମତା ହରାଇ ବସନ୍ତି। ତେଣୁ ନିଜର ଓଜନ କମ୍ ନିଶ୍ଚୟ କରନ୍ତୁ ଓ ନିୟନ୍ତ୍ରଣକୁ ସର୍ବପ୍ରଥମେ ଆଣନ୍ତୁ। ନମ୍ବର 6, ସଠିକ୍ ସମୟରେ ସହବାସ କରିବା। ସାଧାରଣ ଭାବରେ ଅନେକ ଦମ୍ପତିମାନେ ଭୁଲ ସମୟରେ ଶାରୀରିକ ସମ୍ବନ୍ଧ ରଖନ୍ତି, ଯାହାଫଳରେ ସେମାନେ ମା ହେବାରୁ ବଞ୍ଚିତ ହୋଇଥାନ୍ତି। ନମ୍ବର 7, ଏ ରିସର୍ଚ୍ଚ ଅନୁଯାୟୀ ମହିଳାମାନଙ୍କର ପିରିୟଡ଼୍ସ ହେବାର 11 ଦିନ ପରେ ଲଗାତାର 5 ଦିନ ଶାରୀରିକ ସମ୍ବନ୍ଧ ରଖିବା ଦ୍ୱାରା ଜଣେ ମହିଳା ମା ହୋଇଥାନ୍ତି। ତେଣୁ ଆପଣ ଏହାକୁ ଅନୁସରଣ କରିବା ଉଚିତ। ନମ୍ବର 8, ନିଶାଦ୍ରବ୍ୟଠାରୁ ଦୂରେଇ ରହିବା ଉଚିତ, କାରଣ ଏହା ଶରୀରର ପ୍ରଜନନ ପ୍ରକ୍ରିୟାକୁ ହ୍ରାସ କରିଥାଏ। ନମ୍ବର 9, ଗର୍ଭବତୀ ହେବାକୁ ଚାହୁଁଥିଲେ ଏହାର 3 ମାସ ଆଗରୁ ଗର୍ଭବଟିକା ଖାଇବା ବନ୍ଦ କରିବା ଆବଶ୍ୟକ। ଆଶା କରୁଛି ଫ୍ରେଣ୍ଡସ୍, ଆଜିର ଏହି ଛୋଟିଆ ଇନଫର୍ମେସନ୍ଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।